ମାନେ ମୁଁ ଗୋଟାଏ ଲୋକ, ଏ ସବୁ ସାଙ୍ଗ ସବୁ ମୁଁ ସଫା କରିବି? ମୁଁ କିଛି ବୁଝିପାରୁନି। ଅଳିଆ କରିବ ତମେ, ଖାଇବ ପିଇବ, ରୋଷେଇ କରିବ, ଅଳିଆ କରି ଫୋପାଡ଼ି ଦେଇ ପଳେଇବ। ମୁଁ ଗୋଟାଏ ଲୋକ ସବୁ ସଫା କରିବି? ମୁଁ ସେଦିନ ମୋ ଅଣ୍ଟା କଚଡ଼ି ପଡ଼ି ଯାଇଥିଲି, ମୋ ଭାଙ୍ଗି ଯାଇଛି ମୋର। ସେ କ'ଣ ଭାବୁଛନ୍ତି ସବୁ ମୁଁ ଜାଣିପାରୁନି ନିଜକୁ।
ଏ ନା, ଇଏ ଠିକ ସେ ହଉନି। ଆରେ ଆଣ୍ଟି, ଓଳାଓଳି ସବୁ କେମିତି ଚାଲିଛି କ'ଣ?
କାଇଁ ପୁଅ, ଆଣ୍ଟି କାହିଁକି? ଆଇ ଡାକୁନ ମତେ।
ଆଉ ତମେ ଦିଦି ଏମିତି ଛୋଟ ଛୋଟ କଥାରେ ରାଗିବ ଯଦି କେମିତି ହବ?
ଆଉ ମୁଁ ରାଗିବିନି ନା କ'ଣ ରାଗିବିନି? ଉଦିତ ଭାଇ ଗୋଟେ ଲୋକ, ଆମର ତ ଭେଦା ମଟର କିଛି କାମ ନଥିଲା, ତାଙ୍କ ବେସିନି ତଳୁ ଭେଦା ମଟର ଗଜା ପୁଣି ଗଛ ବାହାରି ଯାଇଛି। କାହିଁକି?
ପ୍ଲାଣ୍ଟେସନ କରୁଛନ୍ତି ସେଠି।
ପ୍ଲାଣ୍ଟେସନ।
ଦିଦି, ମୁଁ ଶୁଣ, ଏଇଠି ଠିଆ ହଉଛି, ମୋ ଗୋଡ଼ ପାଖରେ ଟିକେ ଛାଡ଼ିଦେଲେ ମୁଁ ଟିକେ ଚାଲି ବୁଲି ଦେଖେ କେମିତି କ'ଣ ହେଇଛି।
ଅନିଲ ପୁଅ, ତତେ ପକେଇଦେବି, ତୋ ପୁରା ପାଛ ଆଗ ଭଲରେ ଓଳେଇ ଦେବି। ଚିହ୍ନିନୁ ମୁଁ କିଏ, ବୁଝିଲୁ?
ଏମିତି ତମେ ରାଗୁଛ ବୋଲି ମୁଁ ତମ ସାଙ୍ଗରେ କଥା ହଉନି। ଏଇଠି ଦେଖ ଆସିକି, ଏଇଠି ଆମ ଭାଇ ଭାଉଜ ଠିଆ ହେଇଥିଲେ, ତାଙ୍କୁ କୁହାଯାଇଥିଲା ମୋଦକ ଗୋଟେ ବନେଇବାକୁ। ମୋଦକ କରିନାହାନ୍ତି, ବେସିନ ଭିତରେ ଚାରିଟା ମଣ୍ଡା ପିଠା ଆ ମେଲା କରି ଅନେଇଛନ୍ତି ମଣିଷକୁ।
ରୋଷେଇ ଆସେ? ମୁଁ ତାଙ୍କୁ କହୁଛି ସନ୍ଧ୍ୟାବେଳେ ଆମ ଘରକୁ ଆସ, ମୁଁ ରୋଷେଇ ଶିଖେଇବି। କେହି ଶୁଣୁଛନ୍ତି ସେ କଥା ଆମର?
ଭାଇ ଭାଉଜର ସବୁବେଳେ ରୋମାନ୍ସ କରିବାରେ ବ୍ୟସ୍ତ, ରୋଷେଇ କରିବେ କେତେବେଳେ ଆଉ ଦିଦି?
ନାଇଁ, ଆଜି ମୁଁ ଗୋଟେ ନିଷ୍ପତ୍ତି ନେଲି, ଚୁପ୍ତରେ ଚାଲ ଆମ ଜାଗାରେ ଠିଆ ହେବା। ଆଜି ଆସିଲେ ସମସ୍ତେ ନିଜ ନିଜ ଜାଗା ଓଳେଇବେ, ତାପରେ ଯାଇ ଠିଆ ହେବେ।
ଦିଦି, ତମେ ଓଳଉନା, ମୁଁ ପଛୁଆ ପଛେ ଯାଉଛି, ଓଳାଅ।
ଆଉ କୁଆଡେ ଯିବ ନା?
ଆଉ ଯୋଉ ଏଇ ଯୋଉ ଆଣ୍ଟିନା ଖଣ୍ଡକ ତମ ଚୁଟି ଆଗକୁ ବାହାରିଛି, କେମିତି କ'ଣ ବାହାରିଛି ଏମିତି?
ତମେ ଜାଣିନ ତରଙ୍ଗର ଯୋଉ ଭିଲିଆନ ସବୁ?
କ'ଣ ହେ?
ଅନିଲ ପୁଅ, ତୁ ଚିଲ୍ଲାନି, ଯେମିତି ଲାଗୁଛି ମେଣ୍ଢାକୁ ଟନସିଲ ହେଇଛି।